ଯୁଦ୍ଧରେ ଦମ୍ ଦେଖାଉଛି ଇରାନ୍। ଆମେରିକା ପରେ ଇସ୍ରାଏଲକୁ ବି କଲା ଜଖମ। ଶତ୍ରୁ ପକ୍ଷଙ୍କୁ କଲା ଏଭଳି ଆକ୍ରମଣ, ତାଜୁବ ହେଲା ଇସ୍ରାଏଲୀ ସେନା। ଇରାନ୍ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଦୁଇ ଦେଶର ମିଳିତ ଆକ୍ରମଣ ସତ୍ତ୍ୱେ ମୁଣ୍ଡ ନୁଆଉନି ଇରାନ୍, ବରଂ ଅଧିକରୁ ଅଧିକ ପ୍ରତିଆକ୍ରମଣ କରିବାରେ ଲାଗିଛି। ପୂର୍ବରୁ ଆମେରିକାର ଶକ୍ତିଶାଳୀ ଷ୍ଟିଲ୍ଥ ଯୁଦ୍ଧ ବିମାନ F-35 ଉପରେ ଆକ୍ରମଣ କରି କ୍ଷତିଗ୍ରସ୍ତ କରିବା ସହ ଅନେକ ରିପର ଡ୍ରୋନ୍କୁ ଖସାଇ ଦେଇଥିଲା ଇରାନ୍। ଏହାସହ KC-135 ଏୟାରକ୍ରାଫ୍ଟକୁ ମଧ୍ୟ ମିସାଇଲ୍ ମାଡ଼ କରି ନଷ୍ଟ କରିଦେଇଥିଲା। ଆଉ ଏବେ ଇରାନ୍ ପୁଣି ଇସ୍ରାଏଲକୁ ଦେଇଛି ବଡ଼ ଜଖମ। ମାର୍ଚ୍ଚ 21 ଅର୍ଥାତ୍ ଶନିବାର ଇସ୍ରାଏଲର ଏକ ଯୁଦ୍ଧ ବିମାନକୁ ଇରାନ୍ ଟାର୍ଗେଟ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଇସ୍ରାଏଲୀ ସେନା କହିଛି ଯେ ଇରାନ୍ ଆକାଶରେ ଅପରେସନ କାଳରେ ଆମର ଏକ ଯୁଦ୍ଧ ବିମାନ ଉପରକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ମିସାଇଲରେ ଆକ୍ରମଣ ହୋଇଥିଲା। ତେବେ ଇସ୍ରାଏଲର କେଉଁ ଫାଇଟର ଜେଟ୍ ଇରାନ୍ ଟାର୍ଗେଟକୁ ଆସିଥିଲା, ତାହା ଏହି ରିପୋର୍ଟରେ ସ୍ପଷ୍ଟ କରାଯାଇ ନାହିଁ। ତେବେ ଇସ୍ରାଏଲ ଇରାନର ଆକ୍ରମଣ କଥା ସ୍ୱୀକାର କରିଥିଲେ ମଧ୍ୟ ଯୁଦ୍ଧ ବିମାନକୁ ପାଇଲଟ ନିଜ ବୁଦ୍ଧି ବଳରେ ସୁରକ୍ଷିତ ଫେରସ୍ତ ନେଇପାରିଥିବା ସଫେଇ ଦେଇଛି। ସେହିପରି ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ଅନୁସାରେ IAF ବା ଇସ୍ରାଏଲି ଏୟାରଫୋର୍ସ କହିଛି ଯେ ବାୟୁସେନାର ଏକ ଫାଇଟର ଜେଟ୍ ଇରାନ୍ ଆକାଶରେ ଆଣ୍ଟି ଏୟାରକ୍ରାଫ୍ଟ ଫାୟାରରେ ଫସି ଯାଇଥିଲା। ଏହାସହ IDF ବା ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା ଅନୁସାରେ ଯୁଦ୍ଧ ବିମାନକୁ SAM ବା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ମିସାଇଲ ଦ୍ୱାରା ଟାର୍ଗେଟ କରାଯାଇଥିଲା। ତେବେ ଚାଳକ ଦଳ ପ୍ରକ୍ରିୟା ଅନୁସାରେ କାର୍ଯ୍ୟ କରିଥିଲେ ଓ ବିମାନର କୌଣସି କ୍ଷତି ହୋଇନାହିଁ ଏବଂ ଆମର ମିଶନ ଯୋଜନା ଅନୁସାରେ ପୂରଣ ହୋଇଛି। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଇସ୍ରାଏଲର ପାଇଲଟ ଇରାନ୍ ଟାର୍ଗେଟର ଖୁବ୍ ନିକଟରେ ଥିଲେ, କିନ୍ତୁ ପାଇଲଟଙ୍କ ସତର୍କତା ଓ ଅଭିଜ୍ଞତା କାରଣରୁ ବିମାନକୁ ସୁରକ୍ଷିତ ବାହାର କରିନେଇଛନ୍ତି, କୌଣସି କ୍ଷତି ହୋଇନାହିଁ। ତେବେ ଇସ୍ରାଏଲ ଯାହା ସଫେଇ ଦେଉ ପଛେ, ଏହା ଯୁଦ୍ଧରେ ଇସ୍ରାଏଲୀ ବାୟୁସେନା ଲାଗି ଇରାନ୍ ଏୟାର ଡିଫେନ୍ସ ସିଷ୍ଟମର ବିପଦକୁ ସ୍ପଷ୍ଟ ଭାବେ ଦର୍ଶାଇଛି। ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଇସ୍ରାଏଲ ଇରାନ୍ ଉପରେ ଅନେକ ଆକ୍ରମଣ କଲାଣି, ହେଲେ ଇରାନ୍ ପଟରୁ ଏହାକୁ ଆକାଶରେ ଚ୍ୟାଲେଞ୍ଜ କରାଯାଇ ପାରୁନଥିଲା। ଆଉ ଏବେ କିନ୍ତୁ ଶତ୍ରୁର ଯୁଦ୍ଧ ବିମାନକୁ ଆକାଶରେ ବି ଟାର୍ଗେଟ କରିପାରୁଛି ଇରାନ୍। ତେଣୁ ଏବେ ଇରାନ୍ ପଟୁ ଉଭୟ ଇସ୍ରାଏଲ ଏବଂ ଆମେରିକା ଉପରେ ବିପଦ ଘନେଇଥିବା ଜଣାପଡ଼ୁଛି। Bureau report, Argus digital.